ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल। विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ। ତ ତୁ ମାନିବୁନି, ମତେ ସେ ଦୁଷ୍ଟ ଯୋଗୀ ପାଖକୁ ନବୁ ହିଁ ନବୁ। ବହୁତ ଜିଦି ତୋର, ଯାହା ମନରେ ଠିକ କରିବୁ ତାକୁ ନିଶ୍ଚୟ ପୁରା କରିବୁ। ହେଲେ ଭୁଲିବୁ ନାହିଁ, ଗୋଟିଏ ଶବ୍ଦ କହିବୁ ତ ମୁଁ ଛୁ ମନ୍ତର ହେଇ ଉଡ଼ି ନିଜ ଜାଗାକୁ ଫେରିଯିବି। ହଁ, ରାସ୍ତା ଠିକ ଭାବରେ କଟିଯାଉ, ସେଥିପାଇଁ ମୁଁ ତତେ ଗୋଟେ ନୂଆ କାହାଣୀ ଶୁଣଉଛି। ତୁ ରାଜା ନା? ମୁଁ ତତେ ଗୋଟିଏ ରାଜା ଆଉ ତାର ସେନାପତିର କାହାଣୀ ଶୁଣଉଛି, ତୋର ନିଶ୍ଚୟ ପସନ୍ଦ ହବ। କନକପୁର ନାଁ ଶୁଣିଛୁ? ଆରେ ବଡ ସୁନ୍ଦର ନଗରୀ, ସେଠାକାର ରାଜା ଯଶୋଧନ। ଆରେ କାଲି ପର୍ଯ୍ୟନ୍ତ ଯୁବରାଜ ଥିଲା, ହେଲେ ବାପାଙ୍କର ଅଚାନକ ମୃତ୍ୟୁ ହେଇଗଲା। ତେଣୁ ତାକୁ ପଦ ସମ୍ଭାଳିବାକୁ ପଡିଲା, ସିଂହାସନ ଉପରେ ବସିବାକୁ ପଡିଲା। ଇତିହାସରେ ଏମିତି ଅନେକ ରାଜା ହେଇଛନ୍ତି ଯାହାଙ୍କୁ ଅତି ଅଳ୍ପ ବୟସରେ ପଦ ସମ୍ଭାଳିବାକୁ ପଡିଛି। ଆରେ ରାଜ୍ୟ ସତ୍ତା ତ ସମାଜର ଭଲ କରିବାର ମାଧ୍ୟମ, ହେଲେ ଅନେକ ଥର ତାର ଭୁଲ ବ୍ୟବହାର ସତ୍ତାଧାରୀଙ୍କୁ ରାଜତ୍ୱର ନିଶାରେ ଅନ୍ଧ କରିଦିଏ। ଆଉ ସୌଭାଗ୍ୟରୁ ରାଜ ଯଶୋଧନ ଉପରେ ସମସ୍ତେ ପ୍ରସନ୍ନ ଥିଲେ, ରାଜ୍ୟରେ ସମସ୍ତେ ସୁଖୀ ଥିଲେ। ଆରେ ଭାଇ, ସଫଳତା ସହ ରାଜ୍ୟ ଚଳେଇବାକୁ ଦରକାର ଭଲ କର୍ମଚାରୀ, କର୍ମଠ, ବିଶ୍ୱାସ ସେବକ। ହେଲେ ସେବକ ଦ୍ୱାରା କେବେ କେବେ ଭୁଲ ହେଇଯାଏ। ଯେତେବେଳେ ମନୁଷ୍ୟ ତ। ରାଜା ଯଶୋଧନର ଦରବାରରେ ମଧ୍ୟ ଥରେ ଏମିତି ହେଲା। ନର୍ତ୍ତକୀ ମାନେ ତ ବେଶ ଭଲ, କେଉଁଠୁ ଆଣିଲ?
ସେଇ ସବୁ ଛାଡ଼, ପରେ କହିବି। ମୋ କାମ ତ ହେଇଯିବ ନା?
ତା ତ ରାଜାଙ୍କ ଉପରେ ନିର୍ଭର କରେ।
ବହୁତ ସୁନ୍ଦର ନୃତ୍ୟ କରୁଛ ତମେ ଦୁହେଁ। ତମେ ଦୁହେଁ କେଉଁଠୁ ଆସିଛ? ଆମରି ରାଜ୍ୟର କଳାକାର ନା ବାହାରୁ ଆସିଛ?
ମହାରାଜ, ଆଜ୍ଞା ହବ ତ ମୁଁ ଉତ୍ତର ଦେବି।
କୁହ।
ମହାରାଜ, ଆମ ରାଜ୍ୟର ବଡ଼ ବେପାରୀ କୌଶଳ ସେନ ଏଇ ଦୁଇ କଳାକାରଙ୍କୁ ଆଣିଛନ୍ତି। କୌଶଳ ସେନ ଏଇ ଦୁଇ ନର୍ତ୍ତକୀଙ୍କୁ ଆପଣଙ୍କୁ ଭେଟି ଦେବାକୁ ଚାହାନ୍ତି। ସେମାନେ ଆପଣଙ୍କ ଦାସୀ ହୋଇ ରହିବେ, ଆଉ ଯେବେ ଆପଣଙ୍କ ଇଚ୍ଛା ହେବ ନୃତ୍ୟ କରି ଆପଣଙ୍କ ମନୋରଞ୍ଜନ କରିବେ।
ଏତେ ବଡ଼ କଳାକାର ଆଉ ମୋର ଦାସୀ ହେଇ ରହିବେ? ଏ କଥା ଭାବିବାର ଆଉ କହିବାର ସାହସ କଲ କେମିତି ତମେ? କୌଶଳ ସେନ ଚାହୁଁଛନ୍ତି ଯେ ଆମେ କେମିତି ପ୍ରସନ୍ନ ହେଇଯାଉ ଏବଂ ତାଙ୍କର କର କ୍ଷମା କରିଦଉ କିମ୍ବା ପୁରା ନ ନେଉ। ସେଇଥିପାଇଁ ଏ ଦୁଇ କଳାକାରଙ୍କୁ ଆମକୁ ଭେଟି ଦେବାକୁ ଆସିଛନ୍ତି। ସତ ନା ବେପାରୀ ମହୋଦୟ? ତୁମ ଧନବାନ ଲୋକଙ୍କ ମନରେ କେମିତିଆ କଳ୍ପନା ଯେ ସବୁ ଆସେ। ଧନ ରୋଜଗାର ପାଇଁ ତମେ ତ ଭ୍ରଷ୍ଟ ହେଇସାରିଲଣି, ଏବେ ତୁମେ ଚାହୁଁଛ ଯେ ତମର ରାଜା ମଧ୍ୟ ଭ୍ରଷ୍ଟ ହେଇଯାଉ। ଏଇ ଦୁଇ ନର୍ତ୍ତକୀଙ୍କୁ ଦାସୀ କରିବା ପାଇଁ ତମେ କେତେ ଧନ ଦେଇଛ? 1000 ସ୍ୱର୍ଣ୍ଣ ମୁଦ୍ରା। ମତେ କ୍ଷମା କରନ୍ତୁ ମହାରାଜ। କୌଶଳ ସେନଠୁ ଯେଉଁ ରାଶି ନେବାର ଅଛି ସେଥିରୁ 1000 ମୁଦ୍ରା କମ କରି ଏଇ ଦୁଇ ନର୍ତ୍ତକୀଙ୍କ ଭିତରେ ବାଣ୍ଟି ଦିଅ ଏବଂ ତାଙ୍କୁ ଛାଡ଼ି ଦିଅ। ଆମର ଆଦେଶ ଯେ କୌଶଳ ସେନଙ୍କଠୁ ପୁରା ରାଶି ଅସୁଲ କରାଯାଉ ଏବଂ ଆଗକୁ ଧ୍ୟାନ ରହୁ। ରାଜ କର୍ମଚାରୀ ଏବଂ ରାଜସେବକ ରାଜାର ହିତ ଆଉ ରାଜାର ସୁଖ ଭାବିବା ପୂର୍ବରୁ ରାଜ୍ୟର ହିତ ଏବଂ ରାଜ୍ୟର ସୁଖ ଭାବନ୍ତୁ। ଆପଣ ସବୁ ସେଇ କାମ କରିବେ ଯେଉଁଥିରେ ରାଜ୍ୟର ଭଲ ହେବ, ରାଜାର ନୁହେଁ।
विक्रम बेताल, विक्रम बेताल।
କହିବାକୁ ତ କହିଗଲା ଯଶୋଧନ, ଆଉ ଯାହା କହିଲା ଉଚିତ କହିଲା, କାହିଁକି ନା ରାଜ୍ୟର ହିତରେ ରାଜାର ହିତ, ପ୍ରଜାର ହିତ। ଆଉ ଥରେ ଯଶୋଧନର ଜୀବନରେ ଏକ ଅଦ୍ଭୁତ ଘଟଣା ଘଟିଲା। ସେଇ ନଗରୀରେ ଏକ ବହୁତ ବଡ଼ ମହାଜନର ଏକ କନ୍ୟା ଥିଲା, ବହୁତ ସୁନ୍ଦର, ଫୁଲ ଭଳି କୋମଳ। ମହାଜନଙ୍କ ଏକମାତ୍ର କନ୍ୟା, ଯିଏ ରାଜକୁମାରୀ ଭଳି ବଢିଥିଲା। ମାତା ପିତା ଭାବି ପାରୁନଥିଲେ ଯେ ଏତେ ସୁନ୍ଦର କନ୍ୟାର ବିବାହ ସେ କାହା ସାଙ୍ଗରେ କରିବେ। ଫୁଲ ଭଳି ଏହି ରାଜକୁମାରୀର ବର କିଏ ହେଇପାରେ? ସେମାନେ ଭାବିଲେ ନିଜ ଦେଶର ଯୁବରାଜ ଯଶୋଧରଙ୍କୁ ନିବେଦନ କରିବା ପାଇଁ। ଯିଏ ରାଜକୁମାରୀ ପରି ବଢିଛି ସେ ରାଜାର ରାଣୀ କାହିଁକି ହେଇପାରିବନି? ଆଉ ଦିନେ ମହାଜନ ସତରେ ଯାଇ ରାଜା ଯଶୋଧରଙ୍କ ପାଖରେ ପହଞ୍ଚିଲେ।
ବଡ଼ କଠିନ କାମ। କାହା ଘରକୁ ଯାଇ ତାର ସୁପୁତ୍ରୀକୁ ଦେଖି ପସନ୍ଦ ହେଲାନି ବୋଲି କହିବାଟା ଭଲ କଥା ନୁହେଁ। ସୁଚିତ୍ର ସେନ ଆଉ ବିଚିତ୍ର ସେନ,
ଆଜ୍ଞା ମହାରାଜ।
ଆଜ୍ଞା ମହାରାଜ।
ଆପଣ ଦୁହେଁ ବୟୋଜ୍ୟେଷ୍ଠ, ମୋ ପିତାଙ୍କ ସମୟରୁ ଏ ରାଜ୍ୟର ସେବାରେ ଅଛନ୍ତି।
ଆପଣ ୟାଙ୍କ ଘରକୁ ଯାଆନ୍ତୁ। ଯଦି ୟାଙ୍କ କନ୍ୟା ଆମର ରାଣୀ ହେବାର ଯୋଗ୍ୟା, ତେବେ ଏ ସମ୍ବନ୍ଧ ଆମକୁ ସ୍ୱୀକାର ହେବ।
ଯଥାଜ୍ଞା ମହାରାଜ।
ଯଥାଜ୍ଞା ମହାରାଜ।
ବସନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ଏଇ ହେଉଛି କନ୍ୟା, ସୁନ୍ଦର,
ବହୁତ ସୁନ୍ଦର।
ସଂସ୍କାରଶୀଳ।
ଇଏ ତ ମହାରାଣୀ ହେବାର ଯୋଗ୍ୟ। ପ୍ରଣାମ ମହାରାଣୀ, ପ୍ରଣାମ।
ପ୍ରଣାମ। ଏବେ ଆମେ ପ୍ରସ୍ଥାନ କରିବୁ। ଅତି ସୁନ୍ଦର।
ଭୋଜନ ସୁନ୍ଦର,
ଆରେ ଭୋଜନ ନୁହେଁ, କନ୍ୟା, କନ୍ୟା ସୁନ୍ଦର, ଅତି ସୁନ୍ଦର।
ସୁନ୍ଦର ସୁନ୍ଦର ଏକଦମ।
ଓହୋ ହୋ, ସ୍ୱାଗତ ପ୍ରଭୁ, ସ୍ୱାଗତ।
ନମସ୍କାର, ନମସ୍କାର।
କୋଉଠୁ ଚାଲି ଆସୁଛନ୍ତି? ରାଧେ ଗୋବିନ୍ଦ, ବଡ ପ୍ରସନ୍ନ ଦିଶୁଛନ୍ତି।
କୌଶଲ ସେନଜୀ ନମସ୍କାର। ଆମେ ବହୁତ ବଡ କାମ ସମାପ୍ତ କରି ଆସୁଛୁ। ହଁ, ଆମେ ଆମ ରାଜା ପାଇଁ ରାଣୀ ଖୋଜି ନେଲୁ।
କିଏ ସେ? ସିଏ ଆମକୁ ତ କୁହନ୍ତୁ।
ଆମ ମହାଜନଙ୍କ ଝିଅ।
ଓହୋ, ସିଏ ସେ ତ ଖୁବ ସୁନ୍ଦରୀ, ଖୋଜିଲେ ବି ମିଳିବନି। ହେଲେ ରାଧେ ଗୋବିନ୍ଦ, ମହାରାଜା ତାକୁ ଦେଖିଛନ୍ତି?
ନାହିଁ, ମହାରାଜ ତାକୁ ଦେଖି ନାହାନ୍ତି, ଆମେ ଦେଖିଛୁ। ମହାରାଜାଙ୍କର ଆମ ଉପରେ ପୂର୍ଣ୍ଣ ବିଶ୍ୱାସ।
ବିଶ୍ୱାସ ତ ଅଛି, କିନ୍ତୁ ଆପଣ ସେଇ ଭୁଲ କରୁଛନ୍ତି ଯାହା ଆପଣ ରାଧେ ଗୋବିନ୍ଦ ମୋ ମାମଲାରେ କରିଥିଲେ।
ଆମେ କିଛି ଭୁଲ କରିନୁ।
କରୁଛନ୍ତି, ସେଇ ଗମ୍ଭୀର ଭୁଲ କରୁଛନ୍ତି। ମହାରାଜ ଯଶୋଧନ କଣ କହିଥିଲେ? ସବୁବେଳେ ଏମିତି କାମ କର, ଏମିତି ଭାବ ଯେଉଁଥିରେ ରାଜ୍ୟର ଭଲ ହବ। ରାଧେ ଗୋବିନ୍ଦ କହିଥିଲେ ନା? ଆରେ ଏତେ ସୁନ୍ଦରୀ, ଏତେ ମୋହକ ଅପ୍ସରା ଭଳି କନ୍ୟା ଯଦି ରାଜାଙ୍କୁ ମିଳିଗଲା, ତେବେ ଜାଣିଛ କଣ ହବ? ସର୍ବନାଶ ହେଇଯିବ, ସମାପ୍ତ ହେଇଯିବ ଏ ରାଜ୍ୟ।
ବିଚିତ୍ର ସେନଜୀ, କୌଶଳ ସେନଜୀ ଠିକ ଠିକ କହୁଛନ୍ତି।
ଠିକ କହୁଛନ୍ତି, ଅତି ଠିକ କହୁଛନ୍ତି।
ହଁ, ଆପଣମାନେ ତ ମୋଠୁ ବେଶୀ ବୁଦ୍ଧିମାନ।
ହଁ।
ଯଦି ଏଇ କନ୍ୟା ସହିତ ବିବାହ ହେଲା ଆଉ ରାଜ୍ୟକୁ ହାନି ହେଲା, ରାଧେ ଗୋବିନ୍ଦ, ଏହାର ଅପରାଧୀ ଆପଣ ହେବେ,
ନାଇଁ
ନାଇଁ ନାଇଁ ନାଇଁ ନାଇଁ ନାଇଁ
ଆପଣ।
ନାଇଁ ନାଇଁ,
ନାଇଁ ନାଇଁ।
ରାଧେ ଗୋବିନ୍ଦ, ରାଧେ
ରାଧେ
ରାଧେ ଗୋବିନ୍ଦ,
ଗୋବିନ୍ଦ।
ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ମହାରାଜଙ୍କର ଜୟ ହଉ।
ମହାରାଜଙ୍କର ଜୟ ହଉ।
କୁହ, କଥା କଣ?
ମହାରାଜ, ମହାଜନଙ୍କ କନ୍ୟା ଆପଣଙ୍କ ଯୋଗ୍ୟା ନୁହେଁ,
କାହିଁକି, କଣ ଦୋଷ ଅଛି?
ସୁନ୍ଦର ନୁହେଁ,
ସଂସ୍କାର ଠିକ ନୁହେଁ।
ଲକ୍ଷଣ ମଧ୍ୟ ଠିକ ନୁହେଁ।
ମହାରାଜ, ସେ ଆପଣଙ୍କର ରାଣୀ ହବାର ଜମାରୁ ଯୋଗ୍ୟା ନୁହେଁ।
ହଁ, ବିଲକୁଲ ନୁହେଁ।
ଠିକ ଅଛି, ଠିକ ଅଛି, ମହାଜନଙ୍କୁ କହିଦିଅ, ସେ ଆମକୁ କ୍ଷମା କରିଦେବେ। ଏ ସମ୍ବନ୍ଧ ହେଇପାରିବନି।
ଯଥାଜ୍ଞା ମହାରାଜ।
ଯଥା ଆଜ୍ଞା ମହାରାଜ।
ଆରେ ରାଜା ହଉ କି ଭିକାରୀ, ମହାଜନକୁ ତ ନିଜ କନ୍ୟାର ବିବାହ କରିବାର ଥିଲା। ସେ ତାର କନ୍ୟା ପାଇଁ ଗୋଟିଏ ବର ଠିକ କଲା, ଆଉ ସେ ବର ଥିଲା ରାଜାର ହିଁ ସେନାପତି। ନିର୍ବନ୍ଧ ହେଇଗଲା। ବିବାହରେ ଏବେ ଡେରି ଥିଲା। ସେନାପତି ଆଉ କନ୍ୟା ପରସ୍ପର ସହ ମିଶିବାକୁ ଲାଗିଲେ।
ଆପଣ ଦେଖୁଛନ୍ତି ଏଠୁ ନଦୀ ପର୍ଯ୍ୟନ୍ତ ପୁରା କ୍ଷେତ୍ର।
ଆଜ୍ଞା ମହାରାଜ।
ଶତ୍ରୁ ଯଦି ଏ ଦିଗରୁ ଆକ୍ରମଣ କରେ, ତେବେ ଆମ ପାଖରେ ଆତ୍ମରକ୍ଷାର ସାଧନ ନାହିଁ। ଆମେ ଚାହୁଁଛୁ ଯେ ଏଠୁ ନଦୀ ପର୍ଯ୍ୟନ୍ତ ଏକ ଦୃଢ଼ ପାଚେରୀ ତିଆରି କରାଯାଉ।
ହଁ, ଏହା ବହୁତ ହଁ
ଆବଶ୍ୟକ ମହାରାଜ।
ଚାଲନ୍ତୁ ସେଠିକି ଯିବା।
ଆପଣଙ୍କ ଏ ଘୋଡ଼ା ବହୁତ ସୁନ୍ଦର।
ହଁ, ସୁନ୍ଦର।
ମୁଁ ବସିବି ଆପଣଙ୍କ ଘୋଡ଼ା ଉପରେ?
ତମକୁ ଘୋଡ଼ା ଉପରେ ବସିବା ଆସେ?
ଆପଣ କଣ ଭାବୁଛନ୍ତି ମତେ ଘୋଡ଼ା ଚଢ଼ା ଜଣା ନାହିଁ?
ସେ କଥା ନୁହେଁ, ଆସ ନା, ଆସ ଆସ।
ଫେରି ଚାଲ, ଫେରି ଚାଲ ନା, ଫେରି ଚାଲ। ଆରେ ରହିଯା, ରହ ରହ, ରହିଯା।
ଆମ ପାଖରେ ପ୍ରତିରକ୍ଷାର କିଛି ସାଧନ ନାହିଁ।
ମହାରାଜ।
କଥା କଣ?
ଦେଖନ୍ତୁ ନା କେତେ ମୂର୍ଖ ଘୋଡ଼ା। ମୁଁ ବୁଲେଇବାକୁ ଚାହୁଁଛି, ଜମାରୁ ବୁଲୁନି।
ଆମେ ତମ ଘୋଡ଼ାକୁ ମୋଡ଼ି ଦଉଛୁ। ଏଇ ଦେଖ, ଏବେ ଦିଅ ଆମର ପୁରସ୍କାର।
ପୁରସ୍କାର? ହେଲେ ମୋ ପାଖରେ ତ ଦବା ପାଇଁ କିଛି ବି ନାହିଁ।
ହସ ତ ଅଛି, ଥରୁଟିଏ ହସି ଦିଅ। ଅତି ସୁନ୍ଦର, କେତେ ସୁନ୍ଦର ଝିଅ ଇଏ। ଆପଣ ଏହା ପଛରେ ଯାଆନ୍ତୁ ଆଉ ଆସି କହନ୍ତୁ ଏ କାହାର କନ୍ୟା। ଆମେ ଭାବିନଥିଲୁ ଯେ କନକପୁରରେ ଏପରି ସୁନ୍ଦରୀ ଥାଇପାରନ୍ତି। ଆମେ ୟାକୁ ନିଜର ରାଣୀ କରିବୁ।
ଚାଲ ନା, ଫେରି ଚାଲ ନା, ଏଠି କାହିଁକି ଅଟକି ଯାଇଛୁ? କେତେ ମୂର୍ଖ ଘୋଡ଼ା, ଦେଖନ୍ତୁ ନା, ଜମାରୁ ଚାଲୁନି।
ଅଭିନନ୍ଦନ ମହାରାଜ। ମତେ କୁହନ୍ତୁ, ସେ ଭାଗ୍ୟବତୀ ଜଣକ କିଏ?
ସେ କିଏ ଏକଥା ଆମେ କହିପାରିବୁନି ସେନାପତି, ହେଲେ ଏତିକି କହିପାରିବୁ ଯେ ତାଠାରୁ ସୁନ୍ଦରୀ କନ୍ୟା ଆମେ ସାରା ଜୀବନରେ କେବେ ଦେଖିନାହୁଁ। ତାକୁ ଦେଖିବା ପରଠୁ ଆମେ ତାକୁ ଭଲ ପାଇ ବସିଛୁ। ସେ ଆମକୁ ପାଗଳ କରିଦେଇଛି। ଯେବେଠୁ ଆମେ ତାକୁ ଦେଖିଛୁ ସେବେଠୁ ଆଉ କିଛି ଭାବିପାରିନାହୁଁ।
विक्रम बेताल, विक्रम बेताल।
ଏବେ ଭାବ କଣ କରିବା?
ହଁ, ଏବେ ଭାବ କଣ କରିବା?
ସତ କଥା ରାଜାକୁ କହିଦବା।
ହଁ, ସେଇଆ ଠିକ ହବ।
ହଁ,
ହେଲେ ରୁହ, ରାଜା ଆମକୁ ସତ କହିବା ଅପରାଧରେ ମୃତ୍ୟୁଦଣ୍ଡ ଦେଇଦେଲା ତ?
ଯାହା ଭାଗ୍ୟରେ ଥିବ ତାହା ହବ।
ହଁ
ମୂର୍ଖ ତମେ ମାନେ, ପରମ ମୂର୍ଖ। ମୋ କଥାର ଏ ଅର୍ଥ କେମିତି ଭାବିନେଲ? ତମେ କଣ ଭାବୁଛ ସେନାପତି?
ଆଜ୍ଞା।
ଆମ ପସନ୍ଦର ଏକ ସୁନ୍ଦରୀ କନ୍ୟା ଯଦି ଏ ଦେଶର ରାଣୀ ହେଲା ତ ଆମେ ଆମର କର୍ତ୍ତବ୍ୟ କରିପାରିବୁ ନାହିଁ? ଯଦି ରାଣୀ ସୁନ୍ଦରୀ ହେଲା ତ ଆମେ ଭଲ ରାଜା ହେଇପାରିବୁନି? କଣ ଏ ରାଜ୍ୟ ନଷ୍ଟ ହେଇଯିବ?
ନାହିଁ ମହାରାଜ, ମୁଁ ଏହାର ବିପରୀତ ଭାବୁଛି। ପସନ୍ଦର କନ୍ୟାକୁ ବିବାହ କରି ଜୀବନ ଆହୁରି ସାର୍ଥକ ହୋଇଯାଏ। ଆଉ ଆମ ମହାରାଜା ପସନ୍ଦର ରାଣୀ ସହ ବିବାହ ନ କଲେ ତାଙ୍କ ଦୁଃଖ ଆଉ ଚିନ୍ତାରୁ ଏହି ରାଜ୍ୟରେ ନୂଆ ସଙ୍କଟ ଉତ୍ପନ୍ନ ହୋଇପାରେ, ଯାହା ରାଜ୍ୟ ପାଇଁ ଠିକ ନୁହେଁ।
ତେବେ ବୁଝାଅ ଏ ମୂର୍ଖଙ୍କୁ।
ମହାରାଜ, ଆମକୁ କ୍ଷମା କରନ୍ତୁ।
ଆମକୁ କ୍ଷମା କରନ୍ତୁ ମହାରାଜ।
ସେନାପତି, ତୁମେ ଯା ଆଉ ସେଇ କନ୍ୟାର ପିତାଙ୍କୁ ଆମ ତରଫରୁ କ୍ଷମା ମାଗ।
ଆଜ୍ଞା,
ତାଙ୍କୁ କୁହ ଯେ ଆମର ବଡ଼ ଭୁଲ ଥିଲା, ଆମେ ତାଙ୍କ ପ୍ରସ୍ତାବକୁ ମାନିନଥିଲୁ। ତାଙ୍କୁ କୁହ ଆମେ ତାଙ୍କ କନ୍ୟାକୁ ନିଜ ନିଜ ହୃଦୟର ଏବଂ ରାଜ୍ୟର ରାଣୀ କରିବାକୁ ଚାହୁଁ।
ଯଥା ଆଜ୍ଞା ମହାରାଜ। ଆସନ୍ତୁ। ହେଲେ ବିଚିତ୍ର ସେନଜୀ। ଆଜ୍ଞା। ଏ ଆପଣ ମତେ କୁଆଡେ ଆଣିଛନ୍ତି? ମହାଜନଙ୍କ ଘରକୁ କନ୍ୟା ଦେଖିବାକୁ।
ହଁ, ଯୋଉ କନ୍ୟା ସହ ରାଜା ଯଶୋଧନଙ୍କର ବିବାହ ହବାର ଅଛି, ସେଇ କନ୍ୟାଙ୍କ ପିତା ଘରକୁ।
ହଁ। ହେଲେ ବିଚିତ୍ର ସେନଜୀ, ଇଏ ତମର ଶ୍ୱଶୁର ଘର। ମହାଜନଙ୍କର ତ ଗୋଟିଏ ବୋଲି କନ୍ୟା, ସୁନ୍ଦରୀ, ଗୋଟିଏ ସନ୍ତାନ। ଇଏ କେମିତି ହେଇପାରିବ? ମୋର ତ 10 ଦିନ ପୂର୍ବେ ନିର୍ବନ୍ଧ ହୋଇଛି।
ବିଚିତ୍ର ସେନଜୀ, ତେବେ ରାଜାଙ୍କ ସଙ୍ଗେ ଚର୍ଚ୍ଚା କରିବାକୁ ହବ।
ଆଜ୍ଞା, ଅବଶ୍ୟ କରିବାକୁ ହେବ, ଆଉ ଏ ନିର୍ବନ୍ଧକୁ ଅଟକେଇବାକୁ ପଡିବ। ନାହିଁ ବିଚିତ୍ର ସେନଜୀ, ଏମିତି ହେବ ନାହିଁ। ଆମେ ଭିତରକୁ ଯାଇ କନ୍ୟାର ପିତାଙ୍କ ସହ କଥାବାର୍ତ୍ତା କରିବା।
ଆକୁ ପଚାରନ୍ତୁ ବାପା, କି ବଚନ ଦେଇ ତାର ପାଳନ ନ କରିବା ବୀରଙ୍କର କଣ ଏଇଆ ଲକ୍ଷଣ?
ଆପଣ ବୁଝୁନାହାନ୍ତି କାହିଁକି? ଏହି ରାଜ୍ୟର ସେବା କରିବା ମୋର ସବୁଠାରୁ ବଡ଼ କର୍ତ୍ତବ୍ୟ, ସବୁଠୁ ବଡ଼ ଧର୍ମ। ଆମେ ଗତ 4 ପିଢ଼ିରୁ ଏହି ରାଜ୍ୟର ଲୁଣ ଖାଉଛୁ, ଆଉ ମୋ ପୂର୍ବଜ ଏହି ରାଜ୍ୟର ସେବା କରି ଆସୁଛନ୍ତି। ସେଥିପାଇଁ ମୁଁ ନିଜର ନିର୍ବନ୍ଧ ଭାଙ୍ଗୁଛି, ଆଉ ଏକ ସେନାପତି ହିସାବରେ ନିଜ ରାଜାର ବିବାହ ପ୍ରସ୍ତାବ ଆପଣଙ୍କ ସମ୍ମୁଖରେ ରଖୁଛି। ମୁଁ ସ୍ୱୀକାର କରୁଛି।
ଏହି ସୂଚୀରେ ସବୁଠୁ ଉପରେ ପଦୋନ୍ନତି ଏବଂ ପୁରସ୍କାର ପାଇଁ ଆପଣ ସେନାପତିଙ୍କ ନାଁ ଲେଖିଛନ୍ତି।
ହଁ ମହାରାଜ, ଆମ ବିଚାରରେ ସେନାପତିଜୀଙ୍କୁ ବଡ଼ ପୁରସ୍କାର ମିଳିବା ଉଚିତ।
ହଁ, ଯଦି ସେ ଏତେ ବଡ଼ ତ୍ୟାଗ କରିନଥାନ୍ତେ ତେବେ ଆପଣଙ୍କ ବିବାହର ଏହି ଶୁଭ କାର୍ଯ୍ୟ ଏତେ ଶୀଘ୍ର
ହୋଇନଥାନ୍ତା ମହାରାଜ।
ମୁଁ ଏହାର ମାନେ ବୁଝିପାରିଲିନି।
ମହାରାଜ, ସେନାପତିଙ୍କ ନିର୍ବନ୍ଧ ସେଇ କନ୍ୟାଙ୍କ ସହ ହୋଇସାରିଥିଲା।
ଆଉ ବିବାହ ହେବାକୁ ଯାଉଥିଲା।
ଆଜ୍ଞା ହଁ ମହାରାଜ, କିନ୍ତୁ ଆପଣଙ୍କ ଇଚ୍ଛାକୁ ଜାଣି ଆପଣଙ୍କୁ ଦୁଃଖ ନ ହେଉ ସେଥିପାଇଁ ସେନାପତି ଏତେ ବଡ଼ ତ୍ୟାଗ କଲେ ମହାରାଜ। ମହାରାଜ, ଏ ଆପଣ କଣ କରୁଛନ୍ତି?
ଏହା ଆମର ଆଜ୍ଞା, ଆଉ ରାଜା ଆଜ୍ଞା କେବଳ ଥରୁଟିଏ କୁହାଯାଏ, ଦ୍ୱିତୀୟ ଥର ନୁହେଁ। ପାଳନ କର।
ଏହିପରି ରାଜା ଯଶୋଧନର ଆଜ୍ଞାରେ ସେନାପତିର ବିବାହ ମହାଜନର ସେଇ ସୁନ୍ଦରୀ କନ୍ୟା ସହ ହେଇଗଲା। ତୁ ମଣିଷର ଦୋଷ ଗୁଣର ବଡ଼ ପରୀକ୍ଷକ, ବଡ଼ ବୁଝିଲା ବାଲା। ମୋ ପ୍ରଶ୍ନର ଉତ୍ତର ଦେ, କାହାର ତ୍ୟାଗ ବଡ଼, ରାଜାର କି ସେନାପତିର?
ସେନାପତିର ତ୍ୟାଗ ବେଶୀ ବଡ଼।
ଆରେ ଅସଲି ତ୍ୟାଗ ତ ରାଜାର, ଯିଏ ରାଜା ହେଇ ବି ସେଇ କନ୍ୟାକୁ ଯାହାକୁ ସେ ଭଲ ପାଉଥିଲା ନିଜ ସେନାପତିର ଖୁସି ପାଇଁ ତ୍ୟାଗ କରିଦେଲା।
ଯେଉଁ ସୁନ୍ଦରୀକୁ କ୍ଷଣକ ପାଇଁ ଦେଖି ରାଜା ଯଶୋଧନ ଏତେ ଶକ୍ତିହୀନ, ଏତେ ପାଗଳ ହୋଇଗଲା, ସେଇ କନ୍ୟା ସହ ଏତେ ଥର ମିଶିବା ପରେ, ମନରେ ତାକୁ ନିଜର ଜୀବନ ସଙ୍ଗିନୀ ମାନିବା ପରେ ସେନାପତି ତାକୁ କେତେ ଭଲ ପାଇଥିବ। ହେଲେ ରାଜାର ଖୁସି ପାଇଁ ତାର କଳ୍ପନା ବି ଛାଡ଼ିଦେଲା। କ୍ଷଣକର ନିର୍ଣ୍ଣୟ ନେଇ ସେ କନ୍ୟାକୁ ତ୍ୟାଗ କରିଦେଲା। ସେନାପତିର ତ୍ୟାଗ ବହୁତ ବଡ଼। ଏଥିପାଇଁ ମଧ୍ୟ ଯେ ସେ ନୀରବ ରହି ନିଜ ତ୍ୟାଗର ପ୍ରଦର୍ଶନ ନ କରି କଲା।
ସତ କହିଲୁ ବିକ୍ରମ, ତ୍ୟାଗ ସେନାପତିର ମହାନ, ହେଲେ ନିର୍ଣ୍ଣୟ ଦବାରେ ତୁ ବି ବହୁତ ମହାନ। କିନ୍ତୁ ମୁଁ ତତେ କହିଥିଲି ନା, ତୁ କଥା କହିଲେ ମୁଁ ଚାଲିଯିବି। ତୁ କହିଲୁ ଆଉ ମୁଁ ଯାଉଛି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି ବେତାଳ।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ, ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल। विक्रम बेताल, विक्रम बेताल, विक्रम और बेताल, विक्रम और